ଯାଇସାରିଛନ୍ତି ବାବୁଆଣୀ। ଏତେ ସବୁ କଥା ତାଙ୍କ ନାଁରେ କହିସାରିଲା ପରେ ସେ ନୀରବ କାହିଁକି?
ନା, ତାଙ୍କ ନୀରବତାକୁ ନେଇ ମୁଁ ତାଙ୍କୁ ସନ୍ଦେହ କରିପାରିବିନି। ଆରେ I, ସେ ସ୍ତ୍ରୀକୁ ମୋର ଦେଖିବା ଦରକାର। ଆଣି ଛିଡ଼ା କରିଦେଇ ପାରିବୁ? ଦେଖେଇ ଦେଇପାରିବୁ? ଆରେ କହ ବେ।
ହଁ, ପହଞ୍ଚେଇ ଦେବି ବାବୁଆଣୀ, ପହଞ୍ଚେଇ ଦେବି ମୁଁ। ଆପଣଙ୍କ ସାମ୍ନାରେ ଛିଡ଼ା ହେଇଥିବା ସ୍ତ୍ରୀ ଜଣକ ଆଉ କେହି ନୁହେଁ, ସେ ସ୍ତ୍ରୀ ଜଣକ ହେଉଛି ମୁଁ ନିଜେ।
ଏଇ, କଣ କହିଲୁ ବେ? ମୋ ସ୍ତ୍ରୀ ତୁ? ଆବେ, ଦେଖିପାରୁଛୁ, ଦେଖିପାରୁଛୁ ମୋ ସ୍ତ୍ରୀକୁ? ଆବେ, ରୂପରେ ଯେମିତି ଗୁଣରେ ସେମିତି। କଣ ଅଛି ବେ? କଣ ଅଛି ତୋ ପାଖରେ? କୋଉ ଗୁଣରେ ମୋ ରେଖା ଠାରୁ ତୁ ଅଧିକ? ତୁ ମୋ ସ୍ତ୍ରୀ, ମୋ ସ୍ତ୍ରୀ ହେବାର ଯୋଗ୍ୟତା ତୋର ଟିକେ ହେଲେ ବି ଅଛି? କୋଉ ସାହସରେ କଥା କହିପାରୁଛୁ ତୁ?
ପବିତ୍ର।
Shut up! Shut up, nonsense! ମୋ ନାଁ ଧରି ଡାକିବାର ଅଧିକାର ତୋର କୋଉଠୁ ଆସିଲା ବେ? ଏଇ, ତୋ ବାବୁଆଣୀର ସ୍ୱାମୀ ମୁଁ। ବାବୁ, ବାବୁ ବୋଲି ଡାକିବୁ ମତେ। ଏ ରେଖା, ଏଇଟାକୁ କହିଦେବ, ସଫା ସଫା କହିଦେବ, ସେ କଣ ମୋ ନାଁ ଧରି ଡାକୁଛି? ମୋ ନାଁ ଧରିବାର ଅଧିକାର କୋଉଠୁ ପାଇଲା? ବାବୁ ଡାକିବ ମତେ, ବାବୁ।
ହଁ ପବିତ୍ର, ତମେ ଠିକ କଥା କହିଲ। ଏଇ ଛୁଟୁଲାକୁ ଦୟା ଦେଖିଲେ ନିଜର ଅକାତ ଭୁଲି ଯାନ୍ତି। ବାମନ ହେଇ ସେ ଅନ୍ୟମାନଙ୍କ ହାତ ମାରି ଦିଅନ୍ତି।
ଆପଣ ଠିକ କହିଲେ ବାବୁଆଣୀ। ଆପଣ ଏକଦମ ଠିକ କହିଲେ। ଏ ଘର, ବାଡ଼ି, ଧନ ସମ୍ପତ୍ତି ଦେଖି ମୁଁ କ୍ଷଣିକ ପାଇଁ ନିଜକୁ ଭୁଲି ଯାଇଥିଲି। ଆପଣଙ୍କ ସ୍ୱାମୀକୁ ମୋ ସ୍ୱାମୀ କହି ଦାବି କରୁଥିଲି। ମୁଁ ସତ କହୁଛି ବାବୁ, ଇଏ ମୋ ସ୍ୱାମୀ ନୁହନ୍ତି, ଇଏ ମୋ ପବିତ୍ର ନୁହନ୍ତି। ମୋ ସ୍ୱାମୀ ତ ଏ ଦୁନିଆରେ ନାହାନ୍ତି। ଚାଲିଯିବି ବାବୁ, ଆଜି ଏ ଘର ଛାଡ଼ି ମୁଁ ଚାଲିଯିବି।
ଯାଇନୁ କାହିଁକି? ଏବେ ବାହାରି ଯିବୁ ନା ତ ଗଳାରେ ଧକ୍କା ଦେଇ ବାହାର କରିବି। ଆବେ ଇଡିଏଟ, ବାହାରି ଯା, ବାହାରି ଯା କହୁଛି।
ନାଇଁ ବାବୁ, ଗଳାରେ ଧକ୍କା ଦବା କିଛି ଦରକାର ନାହିଁ। ଚାଲିଯିବି ମୁଁ, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ବାବୁ, ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି।
ଆବେ ଛିଡ଼ା ହ। କୁଆଡ଼େ ଯିବୁ ବେ? ନାଇଁ, ତୁ କୁଆଡ଼େ ଯିବୁ? ମୋ ଘର ଛିଡ଼ା ହେଇ ମୋ ସ୍ୱାମୀ ତୋ ସ୍ୱାମୀ କହିଲା ପରେ। ଆବେ ତୁ କଣ ଭାବିଛୁ, ତତେ ମୁଁ ଏତେ ସହଜରେ ଯିବାକୁ ଦେବି?
କଣ ଆଉ କରିଥାନ୍ତେ ବାବୁଆଣୀ? ଛୁଟଲୁ ବୋଲି କହିଲେ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବି କହିଲେ, ଆଉ ଅଧିକ କଣ ଶାସ୍ତି ଦେଇଥାନ୍ତେ?
ତତେ ଜୀବନରୁ ମାରିଦେଲେନି କାହିଁକି?
ହେଇ ହେଇ ରେଖା, କଣ କହିଲ? ଏଇ ସାମାନ୍ୟ କଥା ପାଇଁ ମୁଁ ତାକୁ ଜୀବନରୁ ମାରି ଦେଇଥାନ୍ତି?
ତମେ ଚୁପ୍ କର। ଏଇଟା ତମ ପାଇଁ ସାମାନ୍ୟ କଥା। ମୁଁ ଆଗ ତମ ସ୍ୱାମୀ ବୋଲି କହୁଛି, ସିନ୍ଦୁର ପିନ୍ଧିବା କଥା କହୁଛି, ଏଇଟା ତମ ପାଇଁ ସାମାନ୍ୟ କଥା। ପବିତ୍ର, ଆଜି ହଉଛି ସାବିତ୍ରୀ ବ୍ରତ, ଆଉ ସ୍ତ୍ରୀର ଇଚ୍ଛା ପୂରଣ କରିବା ସ୍ୱାମୀର ହଉଛି କର୍ତ୍ତବ୍ୟ। ଆଉ ମୁଁ ଚାହୁଁଛି ଏଇଟାକୁ ତମେ ଜୀବନରୁ ମାରିଦିଅ।
କଣ କହିଲ? ମୁଁ ତାକୁ ଜୀବନରୁ ମାରିଦେବି? ମୁଁ ପାରିବିନି। ଆରେ, ତାକୁ ଜୀବନରୁ ମାରିଦେଲେ ପୋଲିସ ମତେ ଆରେଷ୍ଟ କରିବ।
ଆରେ କିଛି ହବନି, କେହି ତମର କିଛି କରିପାରିବନି। ଯେତେ ଟଙ୍କା ଦରକାର ଏଇ ରେଖା ଖର୍ଚ୍ଚ।
କାହିଁକି କରୁଛନ୍ତି ବାବୁ? ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ। ଆଜି ଭଳି ଦିନରେ ମୁଁ ମରିଯିବାକୁ ଚାହେଁ। ମୁଁ ବି ମୋ ସ୍ୱାମୀଙ୍କ ପାଇଁ ଉପାସ ରହିଛି। ବ୍ରତ ନ କରି ମୁଁ ତାଙ୍କୁ ମନେ ମନେ ପୂଜା କରୁଛି। ଆଜି ଭଳି ଦିନରେ ମୁଁ ଦେଖେଇ ଦେବାକୁ ଚାହେଁ, ମୁଁ ବି ମୋ ସ୍ୱାମୀଙ୍କ ପାଇଁ ମରିପାରେ, ଏ ସାବିତ୍ରୀଙ୍କ ପରି ଯମ ପାଖକୁ ଯାଇପାରେ। ମାରି ଦିଅନ୍ତୁ ବାବୁ, ମାରି ଦିଅନ୍ତୁ ମତେ।
ମାରିଦିଅ ପବିତ୍ର, ମାରିଦିଅ ତାକୁ।
ମାରି ଦିଅନ୍ତୁ ବାବୁ, ମାରି ଦିଅନ୍ତୁ ମତେ।
ମାରିଦିଅ ପବିତ୍ର, ମାରିଦିଅ ତାକୁ।
ମାରି ଦିଅନ୍ତୁ ବାବୁ, ମାରି ଦିଅନ୍ତୁ ମତେ।
ମାରିଦିଅ ପବିତ୍ର, ମାରିଦିଅ ତାକୁ।
ମାରି ଦିଅନ୍ତୁ ବାବୁ, ମାରି ଦିଅନ୍ତୁ ମତେ।
ଆରେ ରହିଯା। କି ଆଶ୍ଚର୍ଯ୍ୟ ଏ ଦୁନିଆ! ଜଣେ କହୁଛି ମାରିଦିଅ ମତେ, ଆଉ ଜଣେ କହୁଛି ମାରିଦିଅ ତାକୁ। ହେଲେ ମାରିବା ଲୋକର ହାତଟା ଥରି ଉଠୁଛି। ଜଣେ କହୁଛି ସାବିତ୍ରୀ ବ୍ରତରେ ମରିଯାଇ ମୁଁ ଜଣେଇ ଦେବାକୁ ଚାହେଁ ସ୍ୱାମୀ ହଉଛନ୍ତି କେବଳ ମୋର। ଆଉ ଜଣେ କହୁଛି ସାବିତ୍ରୀ ବ୍ରତରେ ମାରିଦେଇ ମୋ ଇଚ୍ଛା ପୂରଣ କଲେ ମୁଁ କହିବି ସ୍ୱାମୀ ହଉଛନ୍ତି ମୋର।